ନମସ୍କାର। ଭୋଟ ଯାତ୍ରାରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ନୟାଗଡ଼ରେ। এই ସ୍ଲୋଗାନରୁ ଆପଣ ଜାଣିପାରୁଥିବେ ଯେ ଆମ ପାଇଁ ବଡ଼ ଆମ ନୟାଗଡ଼, ଅର୍ଥ ଆମ ନୟାଗଡ଼ ଆମ ପାଇଁ କେତେ ବଡ଼, ସେଇ ସ୍ଥିତି ପରଖିବା ପାଇଁ, ଜନତାଙ୍କ ମୁଡ୍ ପରଖିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାରେ। ଟିକେ ନୟାଗଡ଼ ଚିତ୍ର କହିବାକୁ ଚାହିଁବି। ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ହେଉଛି ପୁରୀ ସଂସଦୀୟ କ୍ଷେତ୍ରରେ ଆସୁଛି। ନୟାଗଡ଼ରେ ନୟାଗଡ଼, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ଗୋଟିଏ ଦୁଇଟି ପୁରୀରେ, ଗୋଟିଏ ଖଣ୍ଡ କଟକରେ, ଗୋଟିଏ କନ୍ଧମାଳରେ ଆସୁଛି। ଏବଂ ନୟାଗଡ଼ ଯଦି ଆମେ କଥା କହିବା, ତାହେଲେ ନୟାଗଡ଼ ପୌର ପରିଷଦ, ଓଡ଼ଗାଁ ଏନ୍ଏସି, ନୟାଗଡ଼ ଓଡ଼ଗାଁ ବ୍ଲକକୁ ନେଇ ନୟାଗଡ଼ ବିଧାନସଭା କ୍ଷେତ୍ର। ଏଇଠି ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ମଇଦାନରେ ଅଛନ୍ତି ବିଜେଡ଼ିରୁ ହେଭିୱେଟ୍ ଅରୁଣ ସାହୁ, ବିଜେପିରୁ ପ୍ରତ୍ୟୁଷା ରାଜେଶ୍ୱରୀ, ଏକ୍ସ ଏମ୍ପି କନ୍ଧମାଳ ବିଜେଡ଼ିରୁ ଥିଲେ, ଏବେ ବିଜେପିରେ, କଂଗ୍ରେସରୁ ରଞ୍ଜିତ ଦାସ। ଇଏ ହେଲା ଆପଣଙ୍କର ପୁରା ସାମଗ୍ରିକ ନୟାଗଡ଼ର କଥା। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଭୋଟରଙ୍କ ମୁଡ୍ ପରଖିବା ଏବଂ ମୁଦ୍ଦା ବିଷୟରେ ଆଲୋଚନା କରିବା। ତେବେ ପ୍ୟାନେଲିଷ୍ଟଙ୍କୁ ମୁଁ ପରିଚୟ କରାଇଦିଏ, କିଏ କିଏ ଆମ ସହିତ ରହିବେ ପକ୍ଷ ରଖିବା ପାଇଁ। ବିଜେଡ଼ିରୁ ଗୁରୁପ୍ରସାଦ ଜେନା, ଉପସଭାପତି ନୟାଗଡ଼, ସାର୍ ଆପଣଙ୍କୁ ସ୍ୱାଗତ। ବିଜେପିରୁ ସନ୍ତୋଷ ପ୍ରଧାନ, ଜିଲ୍ଲା ପ୍ରଭାରୀ ନୟାଗଡ଼, ସାର୍ ଆପଣଙ୍କୁ ସ୍ୱାଗତ। କଂଗ୍ରେସରୁ ହୁସେନ ଖାନ, ରାଜ୍ୟ ସାଧାରଣ ସମ୍ପାଦକ ପିସିସି, ଏବଂ ଆମ ସହ ରହିବେ ମହେଶ୍ୱର ଜେନା, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଭାପତି। ଆମେ ଆଲୋଚନାକୁ ଆଗକୁ ନେବା ଏବଂ ନୟାଗଡ଼ର ସମସ୍ୟା, ମୁଦ୍ଦା, ଭୋଟରଙ୍କ ମୁଡ୍ ପରଖିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ନୟାଗଡ଼ର ବିକାଶ କ'ଣ ହେଇଛି?
ଦେଖନ୍ତୁ, ଆପଣ ବିକାଶ କଥା କହିଲେ, ଆଜି ଆପଣ ଯେଉଁଠାରେ ଫଟୋଗ୍ରାଫି କରୁଛନ୍ତି, ନୟାଗଡ଼ ନିର୍ବାଚନ ମଣ୍ଡଳୀର ଯେକୌଣସି କୋଣ ଅନୁକୋଣକୁ ଯିବେ, ସେଇଠି ଆପଣ ଦେଖିବେ ବିକାଶର ଛାପ। ଆଜି ଆମେ ବର୍ତ୍ତମାନ ଯେଉଁଠାରେ ଛିଡ଼ା ହେଇଛେ ନୂଆ ବସଷ୍ଟାଣ୍ଡ, ଏ ନୂଆ ବସଷ୍ଟାଣ୍ଡ ମାନ୍ୟବର ବିଧାୟକଙ୍କର ଚେଷ୍ଟା ପ୍ରଚେଷ୍ଟା ନିଷ୍ଠା ଫଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଫଳରେ ଆଜି ନୂଆ ବସଷ୍ଟାଣ୍ଡ ଠିଆ ହେଇଛି। ତେଣୁ ନୟାଗଡ଼ର ଗାଁ ଠାରୁ ସହର ପର୍ଯ୍ୟନ୍ତ ଆପଣ ଯୁଆଡ଼େ ଯିବେ ବିକାଶ ହିଁ ବିକାଶ।
ତ ବିକାଶ ହେଇଛି କି ବିନାଶ ହେଇଛି, ଆପଣ ଯଦି ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତକୁ ଚିପିବେ, ତାହେଲେ ଯଦି ଭାତ ହାଣ୍ଡିର ପୁରା ଭାତକୁ ପରୀକ୍ଷା କରି ହୁଏ, ତ ଆପଣ ନୟାଗଡ଼ର ଚିନିକଳକୁ ଚିପିବେ, ତାହେଲେ ନୟାଗଡ଼ର ବିକାଶ କଥା ବାରି ହେଇଯିବ। ଯେଉଁ ବସଷ୍ଟାଣ୍ଡ କଥା ମୋର ବନ୍ଧୁ କହିଲେ, ସେ ବସଷ୍ଟାଣ୍ଡରେ କେତେ ଶହ କୋଟି ଟଙ୍କାର ମାନେ ନଷ୍ଟ ହେଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ବସଷ୍ଟାଣ୍ଡରେ ଜଣେ ବ୍ୟକ୍ତି, ବିଜୁ ଜନତା ଦଳର ନେତା, ତାଙ୍କର ଇଟା ଫ୍ୟାକ୍ଟ୍ରି କରିକିରି ସରକାରଙ୍କ ଧନରେ ଏଇଠି ଇଲେକ୍ଟ୍ରିକ୍ ଅପଚୟ କରିକି ଏ ବସଷ୍ଟାଣ୍ଡକୁ ବ୍ୟବହାର କରୁଥିଲେ ଏବଂ ଏଇଟା ନୟାଗଡ଼ରେ ବହୁତ ପ୍ରମୁଖ ନ୍ୟୁଜ୍ ହେଇଥିଲା, ସେ କଥା ବି ସେ କହିଲେ ନାହିଁ। ଏଇଠି କ'ଣ ହେଇଛି, କେତେ ଦୁର୍ନୀତି ହେଇଛି, କେତେ ଦିନ ପଡ଼ି ରହିଲା ଆଉ କେତେ ପରସ୍ତ ଏଇଠି ପଇସା ଖାଇଛନ୍ତି ବିଜୁ ଜନତା ଦଳ ନେତାମାନେ, ସେଟା ଯଦି ମୋ ବନ୍ଧୁ କହିଥାନ୍ତେ ତାହେଲେ ବିକାଶ ଆଉ ବିନାଶର ଚିତ୍ର ସ୍ପଷ୍ଟ ହେଇଥାନ୍ତା।
ଓକେ।
ସେ ତ ବିନାଶର କଥା କହିବେ, କିନ୍ତୁ ପର୍ଟିକୁଲାର କହିପାରିବେ କି? ଯିଏ କଣ୍ଟ୍ରାକ୍ଟର କାମ କରୁଥିଲେ ସିଏ ନିଶ୍ଚିତ ଭାବରେ ତାଙ୍କର ଜିନିଷପତ୍ର ରଖିକି ତ କାମ କରିବେ। ସେଇଟାକୁ ଯଦି ଏମାନେ ବିନାଶ କଥା କହିବେ, ତାହେଲେ ତାଠୁ ଆଉ ଲଜ୍ଜା ଜିନିଷ କ'ଣ ଅଛି? ଯେଉଁ କଥା କହିଲେ ଚିନିକଳ କଥା, ଯେଉଁ ବନ୍ଧୁ ମୋର କହିଲେ, ସେଇ ବନ୍ଧୁଙ୍କର ଦଳରୁ ଜଣେ ସେତେବେଳେ ମନ୍ତ୍ରୀ ଥିଲେ। ସେଇ ମନ୍ତ୍ରୀ ମହୋଦୟଙ୍କୁ ପଚାରନ୍ତୁ, ସିଏ ସେତେବେଳେ ଚିନିକଳକୁ କାହିଁକି ବିକ୍ରି କରିଥିଲେ? ଆଜି ବିଚାରାଧୀନ ଅଛି। ବିଚାର ପରେ ଯାହା ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ଥିଲାବେଳେ କୌଣସି ଜିନିଷ କରି ହୁଏ ନାହିଁ। ଏହା ଆମ ଗଣତାନ୍ତ୍ରିକ ପଦ୍ଧତି।
ଓକେ, ଗୋଟିଏ ଜିଲ୍ଲାର ବିକାଶ ଆଜ୍ଞା।
ବସଷ୍ଟାଣ୍ଡ ଉପରେ କିଛି କହିବି। ମୋର ବଡ଼ ଭାଇ ଥିଲେ କାଲ ଭାଇ ସମ୍ମାନ୍ୟ, ବସଷ୍ଟାଣ୍ଡ କଥା କହିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ବୋଲି କହିଲେ। ଏଇଟା ତ ଜିଲ୍ଲାର ମୁଖ୍ୟ ବସଷ୍ଟାଣ୍ଡ ଆଜ୍ଞା। ଟିକେ କ୍ୟାମେରା ବୁଲାନ୍ତୁ, କେତୁଟା ବସ୍ ଆସୁଛି? 95 ପରଠୁ ଏଇଟା ଇନାଗୁରେସନ୍ ହେଇଥିଲା ଆଜ୍ଞା। 1995 ପରଠୁ କେତେଟା ବସ୍ ଆସୁଛି? ଏଇଟା ଜିଲ୍ଲାର ମୁଖ୍ୟ ବସଷ୍ଟାଣ୍ଡ। ଦେଖାନ୍ତୁ ଟିକେ, କ୍ୟାମେରା ବୁଲାନ୍ତୁ, କେତେଟା ବସ୍ ଆସୁଛି? କିଏ ଆସୁନି? ବସ୍ ମାଲିକ ସଂଘର ସଭାପତି ତାଙ୍କ ଦଳର, ସମ୍ପାଦକ ତାଙ୍କ ଦଳର, ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଦଳର। କେତେଟା ବସ୍ ଆସୁଛି ଆଉ କ'ଣ ପାଇଁ ଆସୁନି? ଉତ୍ତର ରଖନ୍ତୁ, କୁହନ୍ତୁ, ଉତ୍ତର ରଖନ୍ତୁ।
ବସ୍ ଆସୁଛି ଆଜ୍ଞା, ସେ ଯଦି ଦେଖିପାରିବେନି ଦିନ ବେଳେ, ଆମେ କିଛି କହିପାରିବୁନି। ବସ୍ ଆସୁଛି, ସବୁ ବସ୍ ଏଇଠି ଆସୁଛି, ସମସ୍ତେ ସୁବିଧା ପାଉଛନ୍ତି। ଏଇଠି ମାନେ ଆପଣ ଦେଖିବେ, ବିଶ୍ରାମ ନେବା ପାଇଁ କକ୍ଷ ଅଛି, ଏଇଠି ଆପଣଙ୍କର ଚେୟାର ପଡ଼ିଛି, ଫ୍ୟାନ୍ ଲାଗିଛି। ଯେଉଁମାନେ ବିକାଶକୁ ବିରୋଧ କରୁଛନ୍ତି, ସେମାନେ କେବେ ଉନ୍ନତି ତାଙ୍କ ଆଖିରେ ଦେଖାଯିବନି।
ଓକେ, ବିକାଶକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଉନ୍ନତି ଦେଖାଯିବ ନାହିଁ। ତାହେଲେ ଉନ୍ନତିକୁ ଦେଖିବା ପାଇଁ ଆମର କେଉଁଭଳି ଆଖି ହେବା ଦରକାର? କେଉଁ ଆଖିରେ ଆମେ ଉନ୍ନତିକୁ ଦେଖିବା ଦରକାର? ଆସନ୍ତୁ କଂଗ୍ରେସ ପ୍ରତିକ୍ରିୟା ନେବା।
ବିକାଶକୁ ଦେଖିବା ପାଇଁ ହେଲେ ଆମେ କୋଉ ଭଳିଆ ଆଖି କରିବା ଦରକାର?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଦୁଇଟି ଦଳର ବନ୍ଧୁମାନେ କହିଲେ ଯୋଡ଼ିଏ କଥା। ଗୋଟିଏ ହେଲା ବସଷ୍ଟାଣ୍ଡ କଥା ଉଠିଲା, ଏ ବସଷ୍ଟାଣ୍ଡ ପଛରେ ହେଇଛି। ପ୍ରଥମେ ସୀତାକାନ୍ତ ମିଶ୍ର ଯେତେବେଳେ ସ୍ୱର୍ଗତ ଭାଗବତ ବାବୁକୁ ହରେଇକି କଂଗ୍ରେସର ଜୟଯୁକ୍ତ ହେଲା, ସେହି ସମୟରେ ନୟାଗଡ଼ ସଦର ମହକୁମାରେ ଗୋଟିଏ ବସଷ୍ଟାଣ୍ଡ ହେଇଥିଲା। ଦ୍ୱିତୀୟ କଥା, ଆଜି ଯେଉଁ ଚିନିକଳ କଥା ଉଠୁଛି, ଯେତେବେଳେ ବିଜେଡି ମେଣ୍ଟ ସରକାର ଗଢ଼ୁଥିଲେ ଏବଂ ତାଙ୍କର ନେତ୍ରୀ ଥିଲେ କୋଅପରେଟିଭ ମିନିଷ୍ଟର ଏବଂ ଏଠିକାର ବିଧାୟକ ତାଙ୍କର ଆଜି ସାଲି ଥିଲେ, ନୟାଗଡ଼ ଚିନିକଳକୁ ଗୋଟେ ଡକାୟତକୁ ବିକି ଦିଆଗଲା। ଯେଉଁ ଲୁହ ଲହୁ ଦେଇକି ନୟାଗଡ଼ ଚିନିକଳ ହେଇଥିଲା, ହଜାର ହଜାର କର୍ମଚାରୀ ଚାକିରି କରିଥିଲେ, ତାଙ୍କର ପ୍ରତିପୋଷଣ କରୁଥିଲେ, ତାଙ୍କ ପିଲାମାନେ ଅନ୍ନ ଟିକେ ପାଉଥିଲେ ଏବଂ ଅନେକ ଚାଷୀ ଭାଇମାନେ ଆଖୁ କରି ଗୁଡ଼ କରି ଯେତେବେଳେ ଧରଣୀ ନେଇଥିଲା, ଋଣ ଘରେ ଘରେ ଦେଇ ବୁଲି ବୁଲି ଦେଇ ଚାଷୀ କୂଳକୁ ଉଠେଇଥିଲା ଏବଂ ନୟାଗଡ଼ ଚିନିକଳ ଆବିର୍ଭାବ ହେଇଥିଲା ଏବଂ ସ୍ୱର୍ଗ ଜାନକୀ ବଲ୍ଲଭ ପଟ୍ଟନାୟକ ସକାଶେ ଚିନିକଳ ହେଇଥିଲା।
ଯେ କଂଗ୍ରେସର କହିବା କଥା, ଆମ ସମୟରେ ଚିନିକଳକୁ ଆମେ କରିଥିଲୁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ତାକୁ ରକ୍ଷଣାବେକ୍ଷଣ କରାଯାଇ ପାରିଲା ନାହିଁ, ଚିନିକଳ ବନ୍ଦ ହେଇଗଲା, ଚାଷୀ ଭାଇ ନିରାଶ ହେଲେ। ନବନିର୍ମାଣ କୃଷକ ସଂଘ ସଭାପତି ଆପଣ ଅଛନ୍ତି, କହିବେ ପ୍ରକୃତରେ ଚିନିକଳ ଉପରେ କୃଷକ କେତେ ଭରସା କରୁଥିଲେ?
ଚିନିକଳ ଉପରେ 100ରୁ 100 ଚାଷୀମାନେ ଏଠି ନିର୍ଭର କରୁଥିଲେ। ଯେତେବେଳେ ଚିନି କଳକୁ ଗୋଟେ ପ୍ରାଇଭେଟ୍ ସେକ୍ଟରକୁ ବିକି ଦିଆଗଲା ଏବଂ ଜାଣି ଶୁଣି ରାଧେ ରାଧେ ଅବସ୍ଥାରେ ମାନେ ଲାଭାଂଶକୁ ଭାଗ ବାଣ୍ଟି ନେଲେ, ଚିନି କଳଟାକୁ ଗୋଟେ ପ୍ରାଇଭେଟ୍ ସେକ୍ଟରକୁ ବିକିଦେଲେ, ସେତେବେଳେ ନୟାଗଡ଼ ଆଜି ଖିନ୍ନଭିନ୍ନ ହୋଇ ରହିଛେ, ଯେଉଁଟାକି ଚାଷୀ ଆଜି ଦାଦନ ଯିବାକୁ ପ୍ରସ୍ତୁତ ହେଇଛେ। ତା ପୁଅ କହୁଛି, ବାପା ତୋ ଜମିକି ଜୁହାରେ, ତେତେ ଜୁହାରେ, ତୋ ଘରକୁ ଜୁହାରେ, ମୁଁ ଯାଉଛି ଦାଦନ ଖଟିଲେ 2 ପଇସା ହେଲେ ମୋ ଛୁଆ ପିଲାକୁ ପୋଷିବି, ଚାଷ କଥା ଆଉ ମୋତେ କହନା। ଏଇ କଥା ଆଜି ନୟାଗଡ଼ର ପୁରା ପୁରା ଅନୁସନ୍ଧାନ ବର୍ତ୍ତମାନ ସ୍ୱର ଉଠୁଛି।
ନୟାଗଡ଼ରେ କାହିଁକି ବାହାରକୁ ଯାଉଛନ୍ତି ଯୁବକ ରୋଜଗାର କରିବା ପାଇଁ? ଏବଂ ତିନି ଦଳକୁ ଏ ପ୍ରଶ୍ନ ରହିବ, ପ୍ରକୃତରେ କହିବେ ଯେ ନୟାଗଡ଼ରେ ଦାଦନ ସମସ୍ୟା ଅଛି କି?
ଦାଦନ ସମସ୍ୟାଟା କେବଳ ନୟାଗଡ଼ ନୁହଁ, ଏଇଟା ହେଉଛି ଭାରତବର୍ଷର ସମସ୍ୟା।
ଭାଇମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଯେତେବେଳେ ଏଟା ନୟାଗଡ଼ ଜିଲ୍ଲା ଉଦ୍ଘାଟନ ହେଲା, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ମହୋଦୟ। ସିଏ ଆସିଲା ବେଳେ ସେ ତାଙ୍କ ଭାଷଣରେ କହିଥିଲେ, ମୁଁ ନିଜେ ଶୁଣିଛି, ଯେତେବେଳେ ଦାଦନ ସମସ୍ୟା ଉଠିଲା ସେ କହିଲେ ଯେ ତାଚ୍ଛଲ୍ୟ କରିକି ଜାନକୀ ବାବୁକୁ, ଆରେ ଜାନକୀ, ଏତେ ମୋ ରାଜ୍ୟରୁ ଲୋକ ଚାଲି ଯାଉଛନ୍ତି ବାହାରକୁ ଦାଦନ ଖଟି, ତୁ ନିଜେ ଚାଲି ଯାଉନୁ। ମୁଁ ଏବେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେଇ ତାଙ୍କରି ପୁଅ ଏବେ ବର୍ତ୍ତମାନ ନବୀନ ପଟ୍ଟନାୟକ କାହିଁକି ବର୍ତ୍ତମାନ ଦାଦନ ଯାଉଛନ୍ତି ବାହାର ଲୋକକୁ? ଆପଣ ତାର ଉତ୍ତର ଦିଅନ୍ତୁ, କାହିଁକି ତାଙ୍କ ପୁଅ ପାଳନ କରିନାହାନ୍ତି?
କର୍ମସଂସ୍ଥାନ ଅଛି। ଆପଣ ଯେଉଁ କଥାଟା କହିଲେ, ଆମେ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀ କଥା କହିବା। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିକାଶ ହେଇଛି, ଆପଣ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯାଆନ୍ତୁ, ସବୁ କ୍ଷେତ୍ରରେ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ ସାହୁଙ୍କର ଚେଷ୍ଟା ପ୍ରଚେଷ୍ଟା ନିଷ୍ଠା ଫଳରେ ଆଜି ନୟାଗଡ଼ ଅନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ମଡେଲ ସାଜିଛି।
ଓକେ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ୟ ଜିଲ୍ଲା ପାଇଁ ମଡେଲ ସାଜିଛି, ଯାହା ବିଜେଡି ବନ୍ଧୁଙ୍କ କହିବା କଥା। ସେଇ ମଡେଲକୁ ଆପଣ ଦେଖିପାରନ୍ତିନି କି?
ଗୋଟେ ଦୁଃଖ ପରିତାପର ବିଷୟ, ମୁଁ ହିସାବ ଦେଇଦେଉଛି ମୋ ଭାଇମାନଙ୍କୁ। ସେମାନେ ସବୁ ନୂଆ ନୂଆ ନେତା ହେଇଛନ୍ତି, ତେଣୁ ନୂଆ ନୂଆ କଥା କହୁଛନ୍ତି। ଏଠି ଆଇନ ମନ୍ତ୍ରୀ ଥିଲେ, ଏଠି ଆଇନ ଗଡ଼ବଡ଼ ହେଇଗଲା, ଏଠି ବ୍ରହ୍ମ ବିଭ୍ରାଟ ହେଲା ତାଙ୍କ ଦ୍ୱାରା, ଏଠି ଚାବି ହଜିଗଲା ତାଙ୍କ ଦ୍ୱାରା। ଯେତେବେଳେ ଶକ୍ତି ମନ୍ତ୍ରୀ ଥିଲେ, ସେତେବେଳେ ଟାଟା ପାୱାରଠୁ ଆରମ୍ଭ କରିକି ଫିଡକୋ ପର୍ଯ୍ୟନ୍ତ ଏଇଠି ଆସିଲା। ଯେତେବେଳେ ସେ ଶିକ୍ଷା ମନ୍ତ୍ରୀ ଥିଲେ, ନୟାଗଡ଼ ବିଶ୍ୱବିଦ୍ୟାଳୟ ହେଇପାରିଲା ନାହିଁ, ନୟାଗଡ଼ କଲେଜ ମହିଳା କଲେଜକୁ ସରକାରୀ କଲେଜ ହେଇପାରିଲା ନାହିଁ। ଯେତେବେଳେ ଯୋଉଠି ଅଛନ୍ତି, ଯୋଉ ଦାୟିତ୍ୱରେ ଅଛନ୍ତି, ସେତେବେଳେ ହେଇନାହାନ୍ତି। ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ନୟାଗଡ଼ରେ ଗୋଟେ କୋଲ୍ଡ ଷ୍ଟୋର ହେଇପାରିଲା ନାହିଁ, ନୟାଗଡ଼ରେ ଚିନି କଳ ବନ୍ଦ ହେଇଗଲା। ଯେତେବେଳେ ଯୋଉ ଦାୟିତ୍ୱ ନେଇଛନ୍ତି, ସେଇ ଦାୟିତ୍ୱରେ ଗଡ଼ବଡ଼ି ହେଇଛି। ହିସାବ ଅଛି, ନୟାଗଡ଼ ଲୋକ ସବୁ ଜାଣିଛନ୍ତି। ନୟାଗଡ଼ ଲୋକ ବୋକା ନୁହନ୍ତି, ନୟାଗଡ଼ ଲୋକ ଶିକ୍ଷିତ ହେଲେଣି।
ଓକେ।
ନିଶ୍ଚିତ ଭାବରେ ଯୋଉ ବନ୍ଧୁ କହିଲେ, ବୋଧେ ଯୋଉ କଲେଜ କଥା କହିଲେ, କଲେଜର ଭିତ୍ତି କ'ଣ ହେଲାଣି ବୋଧେ ବନ୍ଧୁ ଆଉ ଯାଇକି ଦେଖିନାହାନ୍ତି। ଯୋଉ କୋଲ୍ଡ ଷ୍ଟୋର କଥା କହୁଛନ୍ତି ଆଜ୍ଞା, ଏଇଠୁ ମାତ୍ର 500 ମିଟର ଦୂର ବର୍ତ୍ତମାନ କୋଲ୍ଡ ଷ୍ଟୋର କାମ ଚାଲିଛି। ବର୍ତ୍ତମାନ କୋଟି କୋଟି ଟଙ୍କାରେ କୋଲ୍ଡ ଷ୍ଟୋର ଚାଲିଛି। ସେ ବନ୍ଧୁଙ୍କ ନଜରରେ ବୋଧେ ପଡ଼ିନାହିଁ। ଯୋଉ ତଥ୍ୟ ଦେଉଛନ୍ତି ସେ ତାଙ୍କର ଇଣ୍ଡିଭିଜୁଆଲ ତଥ୍ୟ ହେଇପାରେ, କିନ୍ତୁ ନୟାଗଡ଼ ଜନସାଧାରଣ ଜାଣିଛନ୍ତି କିଏ ନୟାଗଡ଼ ପାଇଁ ବିକାଶ କରୁଛି, ତାହା ନୟାଗଡ଼ବାସୀ ଭଲ ଭାବରେ ଜାଣିଛନ୍ତି।
ଓକେ।
ସରକାରଙ୍କର କେନ୍ଦ୍ର ସରକାରଙ୍କର ଷ୍ଟୋରେଜ ଯୋଜନାରେ ଏବେ ଯେଉଁ ପାରିତ ହେଲା, ଯେଉଁ ଅର୍ଥ ବିଭାଗର ପାରିତ ହେଲା, ସେ ଅର୍ଥ ବିଭାଗରେ ଗୋଟିଏ ଷ୍ଟୋରେଜ ହେଉଛି, ସେଟା କୋଲ୍ଡ ଷ୍ଟୋର ନୁହଁ। ମୁଣ୍ଡରେ ବୁଦ୍ଧି ଥିଲେ ସିନା କହିବେ। ସେଟା ଷ୍ଟୋରେଜ ହେଉଛି, ଚାଷୀମାନଙ୍କ ଷ୍ଟୋରେଜ ହେଉଛି, ସେଟା କୋଲ୍ଡ ଷ୍ଟୋର ନୁହଁ।
ନରେନ୍ଦ୍ର ମୋଦି, ତମେ କହିଲ ନବୀନ ବାବୁକୁ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ଭୋଟ ଦିଅ, ତମେ କହିଲ ନବୀନ ବାବୁ ରାଷ୍ଟ୍ରପତିକି ଭୋଟ ଦିଅ, ଆଉ ସବୁ ତ କଲେ। ଆଜି ନରେନ୍ଦ୍ର ମୋଦି କେମିତି, ଆଜି ନରେନ୍ଦ୍ର ମୋଦି ଅମିତ ଶାହ କେମିତି ନବୀନ ପଟ୍ଟନାୟକ ବିରୁଦ୍ଧରେ ଆସିକି ଭାଷଣବାଜି କରୁଛନ୍ତି? ଲଜ୍ଜା ଲାଗୁନାହିଁ? ସରମ ଲାଗୁନାହିଁ? ହରେ, ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ, ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ।
ଏଇଠି ପାଣି ଅଛି, କିନ୍ତୁ ପାଣି ଜମିକୁ ଯାଉଛି କି? ଏଇଠି କୃଷିମନ୍ତ୍ରୀ ଥିଲେ, ଏଇ ଜିଲ୍ଲା କୃଷିମନ୍ତ୍ରୀକୁ ପାଇଛି। କୃଷି କ୍ଷେତ୍ରରେ କେତେ ଅଗ୍ରଗତି ହେଇଛି ପୁରା ହିସାବ ଆମେ ନେବା, କିନ୍ତୁ ଏ ବ୍ରେକ୍ ପରେ।